ନଦୀରେ ଆସିଛି କୁମ୍ଭୀର, ଯାହାକୁ ନେଇ ଗାଁ ଲୋକେ ଭୟଭୀତ। ଏପଟେ ଗାଁ, ସେପଟେ ଫସଲ, ମଝିରେ ନଈ। କିଛି ଉପାୟ ନଥିବାରୁ ନଈ ଭିତରେ ଜୀବନକୁ ବାଜି ଲଗାଇ ନଈରେ ପଶୁଛନ୍ତି ଗାଁ ଲୋକେ। କେବଳ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ମାସ ଧରି କୁମ୍ଭୀର ନଦୀକୁ ପଳାଇ ଆସିଥିବାରୁ ଲୋକେ ଭୟଭୀତ ହୋଇ ରହିଛନ୍ତି। ଆଖି ସାମ୍ନାରେ କଅଁଳ ବାଛୁରୀ ଏବଂ କୁକୁରକୁ ଟାଣି ନେଇଥିବା ବେଳେ ଏବେ ନିଜ ପ୍ରତି ବିପଦ ଥିବାରୁ ତାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଅନ୍ୟପଟେ ସଚେତନ କରାଇବା ପାଇଁ ପୋଷ୍ଟର ମାରିଦେଇ ଚୁପ୍ ବସିଛି ବନ ବିଭାଗ। ଗାଁ ମୁଣ୍ଡରେ ଲାଗିଛି ସଚେତନତାର ବାର୍ତ୍ତା, ଆଉ ପୋଷ୍ଟରରେ ଲେଖାଯାଇଛି କୁମ୍ଭୀର ପ୍ରତି ସାବଧାନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ସଠିଆ ଟିକିରି ଗ୍ରାମରେ। ନଈ ଭିତରକୁ ଯାଆନ୍ତୁ ନାହିଁ, କିନ୍ତୁ ସମସ୍ତଙ୍କୁ ଜଣା ଗାଁ ପାଖ ଯମୁନା ନାଳରେ କୁମ୍ଭୀର ଖେଳୁଛି। ଆଖି ଆଗରେ ନଦୀରେ ଯାଉଥିବା କୁକୁର ସହ ବାଛୁରୀକୁ ମଧ୍ୟ ଟାଣି ନେଉଛି। କେତେବେଳେ କାହାକୁ ଟାଣି ନେବ ତା କିଏ ବା କହିବ? ତାପରେ ବି ଜୀବନକୁ ବାଜି ଲଗାଇ ନଈ ଭିତରେ ଯାତାୟାତ କରୁଛନ୍ତି ଗାଁ ଲୋକେ। କେବଳ ଯିବା ଆସିବା କରୁଛନ୍ତି ତାହା ନୁହେଁ, ଗାଧୁଆ ପାଧୁଆ କରୁଛନ୍ତି, ବିଲକୁ ପାଣି ବି ମଡ଼ାଉଛନ୍ତି। ଏହା ସହ ନଈ ଭିତରେ ପଶି ଗାଈ ଗୋରୁ ପାର ହେବା ସହ ଛୋଟ ପିଲା ସ୍କୁଲ ମଧ୍ୟ ଯାଉଛନ୍ତି। ଆଉ କେତେବେଳେ କ'ଣ ହେବ ତା କେହି କହିପାରିବେନି। ଅନ୍ୟପଟେ କୁମ୍ଭୀର ସମ୍ପର୍କରେ ବାରମ୍ବାର ଜଣାଇଥିଲେ ମଧ୍ୟ କିଏ ବା ଶୁଣେ? ନାଁକୁ ମାତ୍ର ପୋଷ୍ଟର ମାରିଦେଇ ଚୁପ୍ ବସିଯାଇଛି ବନ ବିଭାଗ। ସେପଟେ କୁମ୍ଭୀରଟିକୁ ଧରି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଘର ପାଖରେ ଗୋଟେ ନାଳ ଅଛି, ସେ ନାଳରେ କୁମ୍ଭୀର ଅଛି। ସେ ମଲା ଗାଈ ଗୋରୁ, ଛେଳି, ଗାଈ ଗୋରୁ ଇତ୍ୟାଦି ସବୁ ଖାଇସାରିଲାଣି। ଆଉ ଲୋକମାନେ ଏଇ ନାଳରେ ପଶି ଯିବା ଆସିବା କରୁଛନ୍ତି। ପ୍ରାୟ 2000 ଲୋକ ହେବେ। ସେମାନେ ଅନୁରୋଧ କରିଛନ୍ତି ବନ ବିଭାଗ ଅଫିସରକୁ, ଆସି କୁମ୍ଭୀରକୁ ତୁରନ୍ତ ଧରି ନେବେ। ଧରି ନେଇଗଲେ ଲୋକମାନେ ଶାନ୍ତିରେ ଟିକେ ରହିବେ। ବହୁତ ଭୟ ଅସୁବିଧାରେ ଲୋକ ଯିବା ଆସିବା 4-5 ଜଣ ହେଲା ବେଳକୁ ଯାଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ନେଇ ଯାଉଛନ୍ତି। ତେଣୁ ସେମାନେ ଏ ସେପାଖ, ସେ ନାଳ ସେପାଖ ଯେଉଁ ବିଲବାଡ଼ି ଅଛି, ତାଙ୍କ ଉପରେ ନିର୍ଭର କରି ଚଳନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ସେ କୁମ୍ଭୀରକୁ ତୁରନ୍ତ ଧରି ନେଇଯାଆନ୍ତୁ।
ନଈ ଆରପଟେ ଚାଷ ଜମି ଥିବାରୁ ଫସଲ ପାଇଁ ନଈ ପାର ହେଉଛନ୍ତି ଲୋକେ। ସେପଟେ କୁମ୍ଭୀର ଟାଣି ନେବାର ଡର ଲାଗୁଥିଲେ ମଧ୍ୟ ଫସଲ ପାଇଁ ନଈ ପାର ହେଉଛନ୍ତି ଏମାନେ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ସଠିଆ ଟିକିରି, ମେରାକାସନପୁର ଓ ଦରାଜପୁର ଲୋକମାନେ ଏମିତି ଜୀବନକୁ ବିପଦରେ ପକାଇ ନଈ ପାର ହେଉଛନ୍ତି। ମନରେ ଭୟ ଥିଲେ ବି ଜଣକୁ ଜଗୁଆଳ କରି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ନଦୀରେ ଗାଧୋଇବା ସହିତ ଗୋରୁଗାଈ ପାର କରୁଛନ୍ତି। ଗାଁରେ ଘୋର ପାଣି ସମସ୍ୟା ଥିବାରୁ ଏମାନେ ବାଧ୍ୟ ହୋଇ ଯମୁନା ନଈ ଉପରେ ନିର୍ଭର କରନ୍ତି। ନଈରେ କୁମ୍ଭୀରକୁ ଧରି ଅନ୍ୟତ୍ର ଛାଡ଼ିବାକୁ ବାରମ୍ବାର ବନ ବିଭାଗକୁ ଅନୁରୋଧ କରିବା ପରେ ବି କୌଣସି ସୁଫଳ ମିଳିନାହିଁ। କେବଳ ସୂଚନା ଫଳକ ଲଗେଇ ଦେଇ ହାତ ବାନ୍ଧି ସତେ ଯେମିତି ଗୋଟିଏ ଅଘଟଣକୁ ଅପେକ୍ଷା କରି ରହିଛି ବନ ବିଭାଗ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।
କିନି ଆମେ ଯିବାକୁ ଭୟ ହେଉଛି। ଆମେ ଯାଉ ଚାଲିଯାଉଥିନୁ ପହଁରିକିନି, ଏଇଖିଆ ଆମେ ଆଉ ଯାଇପାରୁନୁ, ଜୀବନକୁ ଭରସା ରଖୁଛୁ ଆଜ୍ଞା। କ'ଣ କରିମୁ? ଆମେ ତ ଗରିବ ଲୋକ, ଆମେ ଚାଷବାସ କରିକିନି ଚଳୁଥିନୁ। ଆଉ ଏଇଖିଆ ଆମେ କ'ଣ କରିକିନି ଚଳିମୁ? ଆମକୁ ଗଭର୍ଣ୍ଣମେଣ୍ଟ କିଛି ଟିକେ ବୁଝୁନାହାନ୍ତି ଆମ ଖବର। କୁମ୍ଭୀର ଉଠୁଛି ଖାଲି, ଗୋରୁ ଛେଳି ନେଇଗଲାନି। ଆଉ ମଣିଷକୁ ଆଟେକ୍ କରିଥିଲେ, ମଣିଷ କେମିତି ଖସି ଖୁସି ଆସିକିନି ପାର ହେଇଗଲେ, ନହେଲେ ନେଇ ଚାଲିଯାଇଥାନ୍ତେ। ସରକାର ଯଦି ଧରାଧରି କରିକି ଟିକେ ନେଇଯାଆନ୍ତେ, କରନ୍ତେ, ଆମର ଟିକେ ସୁବିଧା ହୁଅନ୍ତା କି ଆମେ ଚାଷବାସ ଯାଇକି ସେପଟରେ କରନ୍ତୁ। ଆଉ ଯାଇ ହେଉନି ବିଲ ବାଡ଼ିକି।
କୁମ୍ଭୀର ଅଛନ୍ତି, ଦୁଇ ଚାରିଟା କୁମ୍ଭୀର ଧରା ଉଠୁଛନ୍ତି, ଆମେ ଦେଖୁଛୁ। ଛୁଆ ପିଲା ଧରିକି ଚଳିବା ନାଗି ଆମେ ଟିକେ ହଇରାଣ ହେଉଛୁ। ଦେଖିଲା ବେଳକୁ ଡର ମାଡ଼ୁଛି, ଛୁଆଙ୍କୁ ଛାଡ଼ିବାକୁ ଡର ମାଡ଼ୁଛି। ଗୋରୁ, ଛେଳି, ମେଣ୍ଢା ଏମିତି ବି ନେଇ ନେଇ ଗଲେଣି, ଆଉ କେବଳ ମଣିଷ ବାକି ଅଛନ୍ତି। କେମିତି ଇଏ କରିବୁ? ଚାଷ ସବୁ ସେପାରରେ ନଗଲେ ହେବନି, ଯିବାକୁ ବାଧ୍ୟ। କ'ଣ କରାଯିବ? ସେ କୁମ୍ଭୀରଟାକୁ ଯଦି କିଛି ବ୍ୟବସ୍ଥା କରି ଧରି ନେଇଯାଆନ୍ତି, ଆମେ ଟିକେ ଖୁସି ହୁଅନ୍ତୁ।
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ନଦୀମାନଙ୍କରେ କୁମ୍ଭୀର ଆସି ବହୁ ନିରୀହ ଜନତାଙ୍କୁ ନିଜର ଶିକାର ବନାଇବା ସହିତ ବହୁ ଗୃହପାଳିତ ପଶୁ ମଧ୍ୟ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ତେବେ ପ୍ରଶାସନ ତରଫରୁ କେବଳ ସୂଚନା ଫଳକରେ ସୀମିତ ନ ରହି ଏହାର ଏକ ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିଭୂତତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।